ତାଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଇଏ ଦୁଇ ଜଣଙ୍କର ଓଡ଼ିଶାବାସୀ ଆଶା ରଖୁନାହାନ୍ତି। ତାଙ୍କର ସାର୍ଟିଫିକେଟ୍ ଓଡ଼ିଶାବାସୀ ଦେଉଛନ୍ତି କି ଆଗାମୀ ଦିନରେ ଓଡ଼ିଶାର ଜନସାଧାରଣ ସେ ବିଷୟ ବିଚାର କରିବେ। ଏ ଦୁଇ ଜଣ କାହିଁକି ଅସନ୍ତୁଷ୍ଟ? ବିଜେଡ଼ିର ଏ ପ୍ରମୁଖ ନେତାମାନେ କାହିଁକି ଅସହିଷ୍ଣୁ ଅଛନ୍ତି, ଏକଥା ପଚାରିବା ଦରକାର ତାଙ୍କୁ। ଟିଚର ଅନ୍ କଲ୍କୁ ଗୁରୁ ଦିବସରେ ଟ୍ୱିଟ୍ କରି ସେ ଯେଉଁ ସରକାରକୁ କାଠଗଡ଼ାରେ ଛିଡ଼ା କରିଛନ୍ତି, ସେଥିପାଇଁ କହୁନାହାନ୍ତି ତ? ଓଡ଼ିଶାରେ ଚାଷୀମାନଙ୍କର ସମସ୍ୟାକୁ କେନ୍ଦ୍ର ପାଖରେ ଉତ୍ଥାପନ କରି ମରୁଡ଼ି ସହାୟତାକୁ ଅଧିକା ଆଣିବା, ଏଥିପାଇଁ କହୁନାହାନ୍ତି ତ? ଆଉ ପାରାଦୀପକୁ ଆଇଓସିଏଲ୍ ରିଫାଇନାରୀକୁ ନିର୍ଦ୍ଦିଷ୍ଟ ଟାଇମ୍ ଭିତରେ, ତାଙ୍କ ମନ୍ତ୍ରିତ୍ୱ ସହର ଦେଢ଼ ବର୍ଷ ଭିତରେ ଉଦ୍ଘାଟନ କରିପାରିବା, ସେଥିପାଇଁ ଅସହିଷ୍ଣୁ ଭାବ ଆସିନି ତ? ଶିଶୁ ଭବନରେ ଯେତେବେଳେ କଟକରେ ଛୁଆମାନଙ୍କର ମୃତ୍ୟୁରେ ପଡ଼ିଲେ, ସେତିକି ବେଳେ ଯେଉଁ ଡକ୍ଟର ଟିମ୍ ଆଣି ଏଠି ଦେଖେଇଲେ, ସେଥିପାଇଁ ଅସହିଷ୍ଣୁ ହଉନାହାନ୍ତି ତ? ଏସବୁର ଟିଚର ଅନ୍ କଲ୍ ପାଇଁ ଯେତେବେଳେ କଲେ, ଓଡ଼ିଶାର ହଜାର ହଜାର ଯୁବକ ଯୁବତୀ ବିଇଡି ଆଉ ସିଟି ଟ୍ରେନିଂ ନେଇ ଥିଲାବେଳେ ଓଡ଼ିଶାର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଯେଉଁ ଶିକ୍ଷକମାନଙ୍କର ମରୁଡ଼ି ପଡ଼ିଛି, ସେଥିପାଇଁ ଏ କଥା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କହିଲା ବେଳେ ସେଥିପାଇଁ ଅସହିଷ୍ଣୁ ଭାବ ଆସୁନି ତ? ମୁଁ ଭାବୁଛି, ଯେଉଁ କଥା ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କିଛି ପ୍ରସଙ୍ଗ ଉପରେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି, ସେଥିପାଇଁ ଅସହିଷ୍ଣୁ ଭାବ ଆସିଛି। ଓଡ଼ିଶା ଜନସାଧାରଣଙ୍କର ଯେଉଁ ମୌଳିକ ଅଧିକାରରୁ ଆଙ୍କ ଅପାରଗତା ପାଇଁ, ଶାସକ ବିଜେଡ଼ି ଦଳର ଅପାରଗତା ପାଇଁ ଏମାନେ ଓଡ଼ିଶାର ଜନସାଧାରଣ ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଛନ୍ତି। ତାକୁ ଜବାବ ଦେବା ପାଇଁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ପଡ଼ିବ।